ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସତ୍ୟରଞ୍ଜନ ପତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ମୁଁ ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ କ୍ଲାସ୍ ନେଇ ଆସିଛି। ତ ପ୍ରିଭିୟସ୍ କ୍ଲାସ୍କୁ ଟିକେ ଭଲ ପାଇବା ଏବେ କମ୍ ଦେଉଛନ୍ତି ଆପଣମାନେ, ସେଇଥିପାଇଁ ବି ଟିକେ କ'ଣ ଭଲ ଲାଗୁନି। ଆପଣମାନେ ଏତେ ସାରା ଭଲ ପାଇବା ଦେଉଥିବାରୁ ହିଁ ମୁଁ ଭିଡ଼ିଓ ଆଣୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଫିଡ଼ବ୍ୟାକ୍ଟେ ନିହାତି ଭାବରେ ଦିଅନ୍ତୁ ଆଉ ସେତିକି ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଭିଡ଼ିଓ ନେଇ ଆସିବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଭିଡ଼ିଓ କେମିତି ଲାଗୁଛି ନିହାତି ଫିଡ଼ବ୍ୟାକ୍ ଦେବେ। ମୁଁ ଆପଣମାନଙ୍କ ପାଇଁକି ଫ୍ରି ଅଫ୍ କଷ୍ଟରେ ଟୋଟାଲ୍ ସବୁ ସିଲାବସ୍ କଭର୍ କରିବି। ବି ଏଡ଼୍ ହେଉ, ଆପଣ କ'ଣ ଜେଟି ଦେଉଥିବେ କି ବି ଏଡ଼୍ ଦେଉଥିବେ, ଯେଉଁ ବି ଏକ୍ଜାମ୍ ଦେଉଥିବେ, ସେଥିରେ ଆପଣଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ହେବ। LTR, RST, ଆପଣଙ୍କର ଯେଉଁ ଆଶା ଅଛି ହାଇସ୍କୁଲ ଟିଚର୍ ହେବାର, ସେଇଟା ନିହାତି ଭାବରେ ଫୁଲଫିଲ୍ ହେବ। ତ ତାପରେ ଆଜି ଆମେ ନେଇ ଆସିବା, ମୁଁ ପ୍ରିଭିୟସ୍ କ୍ଲାସ୍ରେ ଅଶୋକଙ୍କର ଗୋଟେ କ୍ଲାସ୍ ନେଇ ଆସିଥିଲି। ତ ଆଜି ଆମେ ସମୁଦ୍ରଗୁପ୍ତଙ୍କ ବିଷୟରେ ଜାଣିବା, ଡିଟେଲ୍ସରେ ଜାଣିବା, ତା ସହିତ କିଛିଟା କୋଶ୍ଚିନ୍ ମଧ୍ୟ କରିବା, ଯାହାଦ୍ୱାରା କି ଆପଣ ପୁରା କନସେପ୍ଟଟା କ୍ଲିଅର୍ ହେଇପାରିବେ। ଯେଉଁଟା ବି କୋଶ୍ଚିନ୍ ଯେଉଁଠୁ ବି ଆସିବ, ଆପଣମାନେ ନିହାତି ଭାବରେ ତାର ଆନ୍ସର୍ କରିପାରିବେ। ତ ଆମେ ସମସ୍ତେ ଜାଣିଥିବା, ଆମ ଚାପ୍ଟର ମାନେ କ'ଣ ହିଷ୍ଟ୍ରିର ଯେଉଁ ସିଲାବସ୍ ଅଛି, RST ହଉ, LTR ହଉ ବା SSB TG, ତା ଦେହରେ ଗୋଟେ ମାନେ ପଏଣ୍ଟ ଅଛି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। ତ ସିଏ କେଉଁ ଡାଇନାଷ୍ଟିରୁ ବିଲଙ୍ଗସ୍ କରନ୍ତି ନା ସମୁଦ୍ରଗୁପ୍ତ ଗୁପ୍ତ ଡାଇନାଷ୍ଟିରୁ ହିଁ ବିଲଙ୍ଗସ୍ କରନ୍ତି। ତାଙ୍କ ଫାଦର ହେଉଛନ୍ତି ଚନ୍ଦ୍ରଗୁପ୍ତ ୱାନ୍ ଆଉ ମଦର ହେଉଛନ୍ତି କିଏ ନା କୁମାର ଦେବୀ। ତାଙ୍କ ବାପା ଚନ୍ଦ୍ରଗୁପ୍ତ ୱାନ୍ ଆଉ ମଦର ହେଉଛନ୍ତି କୁମାର ଦେବୀ। କ୍ୟାପିଟାଲ ତାଙ୍କର କେଉଁଠି ନା ପାଟଲିପୁତ୍ର ହେଉଛି ତାଙ୍କର କ'ଣ କ୍ୟାପିଟାଲ। ତାଙ୍କର ମାନେ ରେନ୍ କେତେ କେତେ ବର୍ଷ ପର୍ଯ୍ୟନ୍ତ ସେ କରିଥିଲେ ନା 335ରୁ 375 CE। Title ତାଙ୍କୁ କ'ଣ ମିଳିଥିଲା? ଆଗକୁ ମଧ୍ୟ ଆହୁରି ବହୁତ ସାରା ଟାଇଟେଲ୍ ଅଛି। ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଟାଇଟେଲ୍ ତାଙ୍କୁ ମିଳିଥିଲା କ'ଣ ନା Napoleon of India. Napoleon of India କିଏ ଦେଇଥିଲେ ନା ଭି ଏ ସ୍ମିଥ୍ ବା ଭିନସେଣ୍ଟ ଏ ସ୍ମିଥ୍। ତାଙ୍କର ଯେଉଁ ବୁକ୍ ଥିଲା ଇୟର୍ଲି ହିଷ୍ଟ୍ରି ଅଫ୍ ଇଣ୍ଡିଆ, ସେଇ ବୁକ୍ରେ ହିଁ ତାଙ୍କୁ ଏଇ ଟାଇଟେଲରେ ମେନସନ୍ କରିଥିଲେ। କିଏ ନା ଭି ଏ ସ୍ମିଥ୍। କାହାକୁ ନା ସମୁଦ୍ରଗୁପ୍ତଙ୍କୁ ନେପୋଲିୟନ୍ ଅଫ୍ ଇଣ୍ଡିଆ ହିସାବରେ କ'ଣ ତାଙ୍କୁ ଗୋଟେ ଟାଇଟେଲ୍ ପ୍ରଦାନ କରିଥିଲେ, ତାଙ୍କର ବୁକ୍ ଯେଉଁ ଥିଲା Early History of India. He called himself Licchavi Duhita. Licchavi ଦୁହିତ ବୋଲିକି ସେ କ'ଣ ନିଜକୁ ସମ୍ବୋଧନ କରିଥିଲେ ଯେ ଲିଛାଭି ଦୁହିତ। ତାପରେ ଦେଖନ୍ତୁ, ଏଇଠି ବହୁତ ସାରା ଟାଇଟେଲ୍ ତାଙ୍କୁ ମୁଁ ଏଇଠି ଲେଖିଦେଇଛି। ତ ଟାଇଟେଲ୍ ଏଗୁଡ଼ା ସବୁ ବହୁତ ମାନେ କୋଶ୍ଚିନ୍ ନିହାତି ଭାବରେ ଏଥିରୁ ଆସିପାରିବ, ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏଗୁଡ଼ା ସବୁ ମନେ ରଖିବେ। ଇଣ୍ଡିଆନ୍ ନେପୋଲିୟନ୍ ବୋଲି ଭି ଏ ସ୍ମିଥ୍ କହିଲେ ତାଙ୍କୁ। ଆଉ ହିରୋ ଅଫ୍ 100 ବ୍ୟାଟେଲ୍ସର ଟାଇଟେଲ୍ ମଧ୍ୟ ଦିଆଯାଇଛି। ତାପରେ କବିରାଜର ଟାଇଟେଲ୍ ମଧ୍ୟ ଦିଆଯାଇଛି। ତାପରେ ବିକ୍ରମାଙ୍କ ବି ଟାଇଟେଲ୍ ଦିଆହେଇଛି। ତାପରେ ଆଉ ଗୋଟେ ଟାଇଟେଲ୍ ଦିଆହେଇଛି କ'ଣ? ମହାରାଜାଧି ରାଜଶ୍ରୀ, ଏଇଟା ଟାଇଟେଲ୍ ଦିଆହେଇଛି। ଆଉ ମାନେ କ'ଣ ସେ ତାଙ୍କ ନାଁ ତ ସମୁଦ୍ରଗୁପ୍ତ, ମହାରାଜାଧିରାଜ ଶ୍ରୀ ସମୁଦ୍ରଗୁପ୍ତ ବୋଲି କେତେଟା ଟାଇଟେଲ୍ ଏଠି ହେଲା? Indian Napoleon, hero of 100 battles, Kaviraj, Vikramanka, ମହାରାଜାଧିରାଜ ଶ୍ରୀ ସମୁଦ୍ରଗୁପ୍ତ। ଏସବୁ ଟାଇଟେଲ୍ କ'ଣ ତାଙ୍କୁ ପ୍ରଦାନ କରାଯାଇଛି। ଏମିତି ଏକ୍ଜାମ୍ରେ ପଢ଼ିଦେବ, କବିରାଜ କାହାକୁ ଟାଇଟେଲ୍ ଦିଆଯାଇଛି। ତ ତାଙ୍କର ସୋର୍ସ, କେଉଁ ସୋର୍ସରୁ ଆମେ ଜାଣିପାରିବା କାହା ବିଷୟରେ ନା ସମୁଦ୍ରଗୁପ୍ତଙ୍କ ବିଷୟରେ ଆମେ କେଉଁ ସୋର୍ସରୁ ଜାଣିପାରିବା? Allahabad Pillar inscription composed by Harisena, the court poet of Samudragupta. ତ କ'ଣ ହେଲା? କୋର୍ଟ ପୋଏଟ୍ ଯିଏକି ସମସ୍ତ ସବୁ ରାଜାମାନେ ଗୋଟେ ଗୋଟେ କୋର୍ଟ ପୋଏଟ୍ ରହୁଥିଲେ। ତ ସେମିତି ସମୁଦ୍ରଗୁପ୍ତଙ୍କ କୋର୍ଟ ପୋଏଟ୍ କିଏ ଥିଲେ ନା ହରିସେନ ଥିଲେ ସମୁଦ୍ରଗୁପ୍ତଙ୍କ କୋର୍ଟ ପୋଏଟ୍। ତ ସିଏ ତାଙ୍କର ଇନସ୍କ୍ରିପସନ୍ ଯେଉଁ ରହିଲା ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍ରେ, ସିଏ କ'ଣ କମ୍ପୋଜ କରିଥିଲେ କିଏ ନା ହରିସେନ। ସେଇଥିରୁ ହିଁ ଆମକୁ gives information about his region and conquest. ତ ଆମକୁ ସମୁଦ୍ରଗୁପ୍ତଙ୍କ ବିଷୟରେ ସେଇଥିରୁ ହିଁ ବହୁତ ସାରା ଇନଫର୍ମେସନ୍ ମିଳେ। କେଉଁଥିରୁ ନା ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍ରୁ, ଯେଉଁଟାକି ହରିସେନ ତାଙ୍କର କୋର୍ଟ ପୋଏଟ୍ ଥିଲେ ସମୁଦ୍ରଗୁପ୍ତଙ୍କର, ତାଙ୍କରି ସେ ଯେଉଁ ଲେଖିଥିଲେ ସେ ଇନସ୍କ୍ରିପସନ୍ରେ, କମ୍ପୋଜ କରିଥିଲେ ସେ ଇନସ୍କ୍ରିପସନ୍ଟାକୁ, ସେଇଥିରୁ ହିଁ ଆମେ ତାଙ୍କର ରିଜିଅନ୍ ବିଷୟରେ, କନକ୍ୱେଷ୍ଟ ବିଷୟରେ, କାହାର ସମୁଦ୍ରଗୁପ୍ତଙ୍କ ଡିଟେଲ୍ସ ଜାଣିପାରୁ। He gave permission to Meghavarman, a king of Sri Lanka, to build Buddhist monastery at Gaya. ତ କ'ଣ କରିଥିଲେ? ସମୁଦ୍ରଗୁପ୍ତ ପରମିସନ୍ ଦେଇଥିଲେ କାହାକୁ ନା ମେଘବର୍ମନ, ଯିଏକି କିଙ୍ଗ ଅଫ୍ ଶ୍ରୀଲଙ୍କା, କିଙ୍ଗ ଅଫ୍ ଶ୍ରୀଲଙ୍କା ଥିଲେ। ତ ବିଲ୍ଡ ଏ ବୁଦ୍ଧିଷ୍ଟ ମୋନାଷ୍ଟ୍ରି ଗୟାରେ ଗୋଟେ ବୁଦ୍ଧିଷ୍ଟ ମୋନାଷ୍ଟ୍ରି ତିଆରି କରିବା ପାଇଁ ସମୁଦ୍ରଗୁପ୍ତ କ'ଣ କରିଥିଲେ ନା ମେଘବର୍ମନକୁ ଦେଇଥିଲେ କ'ଣ ନା ପରମିସନ୍ ଦେଇଥିଲେ ବା ତାଙ୍କୁ ପରମିସନ୍ ଦେଇଥିଲେ। Some of his coin represent his him playing veena. ତ ତାଙ୍କର କିଛିଟା କଏନ୍ ଯେଉଁ ଥିଲା, ସେ ବହୁତ ସାରା କଏନ୍ ଇଏ କରିଥିଲେ, ଆଠ ପ୍ରକାର ନା କେତେ ପ୍ରକାର କଏନ୍ ଇଏ କରିଥିଲେ, ଆଗକୁ ପଢ଼ିବା। ତ ସେଇ କଏନ୍ରୁ କିଛିଟା କଏନ୍ରେ କ'ଣ, କିଛି କଏନ୍ରେ ଆମେ ଜାଣିବାକୁ ମିଳେ ସେ କି ସେ ବୀଣା ବଜାନ୍ତି, ସେ ସଙ୍ଗୀତକୁ ବେଶୀ ଭଲ ପାଉଥିଲେ, ତ ବୀଣା ବଜାଉଥିଲେ। ସେଇଟା କିଛି କଏନ୍ରେ ଏବେ ବି ରିପ୍ରେଜେଣ୍ଟ ଅଛି। କିଏ ନା ସମୁଦ୍ରଗୁପ୍ତ। He also performed Ashwamedha sacrifice. Ashwamedha sacrifice ମଧ୍ୟ କରିଥିଲେ। କ'ଣ ଅଶ୍ୱମେଧ ସାକ୍ରିଫାଇସ୍ କଲେ? କ'ଣ ଗୋଟେ ଘୋଡ଼ାକୁ କ'ଣ କରୁଥିଲେ ନା ଘୋଡ଼ାକୁ ପୁରା ସଜେଇକି ଛାଡ଼ି ଦେଉଥିଲେ। ଆଉ ସିଏ ଯେଉଁ ରାଜ୍ୟକୁ ଯାଉଥିଲା, ସେ ଯଦି ସେ ରାଜ୍ୟର କ'ଣ ରାଜା ତାକୁ ମାନେ କ'ଣ ଇଏ କରୁଥିଲେ, ଧରୁଥିଲେ, ତାହେଲେ ଆମେ ତାକୁ କ'ଣ ସେଠି କ'ଣ ସେ ରାଜ୍ୟ ସହିତ ତାଙ୍କର ଯୁଦ୍ଧ ହେଉଥିଲା। ଯଦି ଘୋଡ଼ାଟି ଏକ ବର୍ଷ ମଧ୍ୟରେ ପୁଣି ଫେରି ଆସୁଥିଲା ରାଜାଙ୍କ ପାଖକୁ, ଯେଉଁ ରାଜା ଛାଡ଼ିଥିବେ, ତାହେଲେ ସେ ଗୋଟେ ଯଜ୍ଞ କରୁଥିଲେ, ତାର ନାଁ ଥିଲା ଅଶ୍ୱମେଧ ଯଜ୍ଞ। ତ ଏଇଟା ହେଉଛି ଅଶ୍ୱମେଧର କାହାଣୀ। ତ ସିଏ କ'ଣ କରୁଥିଲେ? ପରଫର୍ମ କରୁଥିଲେ ଅଶ୍ୱମେଧ ସାକ୍ରିଫାଇସ୍। ତାପରେ କନକ୍ୱେଷ୍ଟ କେଉଁ କେଉଁ ଜାଗାରେ ତାଙ୍କର ହେଇଥିଲା? ନର୍ଥ ଇଣ୍ଡିଆ ଆଉ ସାଉଥ ଇଣ୍ଡିଆରେ ସେ କ'ଣ ତାଙ୍କର କନକ୍ୱେଷ୍ଟ ଥିଲା। ତ these were direct conquest where king were defeated, killed and annexed. ସେ କ'ଣ କରୁଥିଲେ? ଅକ୍ତିଆର କରିଦେଉଥିଲେ, ତାପରେ କ'ଣ ଡିଫିଟ୍ କରୁଥିଲେ, କିଲ୍ କରୁଥିଲେ। ତ ଏସବୁ କ'ଣ nine ruler were defeated and their territory annexed. ତ ତାଙ୍କ ଟେରିଟୋରି କ୍ୟାପଚର୍ କରିଦେଇଥିଲେ ନଅ ଜଣ ରୁଲର। କେଉଁଠିକାର ନା ନର୍ଦର୍ନ ଇଣ୍ଡିଆର ନଅ ଜଣ ରୁଲରକୁ ଡିଫିଟ୍ କରିଥିଲେ ଯୁଦ୍ଧରେ। ତାପରେ କ'ଣ କରିଥିଲେ? ତାଙ୍କ ଟେରିଟୋରିକୁ ଆନେକ୍ସ, କ୍ୟାପଚର୍ କରିଦେଇଥିଲେ। କେଉଁ କେଉଁ ରାଜା ରହିଲେ ସିଏ ନା ଏକ ରହୁଛନ୍ତି ନାଗସେନ, ତାପରେ ଦୁଇରେ ରୁଦ୍ରଦେବ, ତାପରେ ମତିଲା, ତାପରେ ନାଗଦତ୍ତ କି ନଗାଦତ୍ତ, ଯାହା ବି ଦେଖନ୍ତୁ, ପ୍ରୋନାଉନ୍ସିଏସନ୍ ସମସ୍ତଙ୍କର ଡିଫରେଣ୍ଟ, ତ ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣ ପ୍ରୋନାଉନ୍ସ କରିପାରିବେ। ଚନ୍ଦ୍ରବର୍ମନ, ଗଣପତି କ'ଣ ଗଣପତି ନାଗ, ନନ୍ଦିନ, ତାପରେ ବଳଭର୍ମନ, ତାପରେ ଅଚ୍ୟୁତ, ବଲଭର୍ମନ, ତାପରେ ଅଚ୍ୟୁତ। ତାପରେ ଏଇସବୁ ନଅ ଜଣ କ'ଣ ୟାଙ୍କୁ କ୍ୟାପଚର୍ କରିଥିଲେ, ମାନେ କ'ଣ ତାଙ୍କୁ ଡିଫିଟ୍ କରିଥିଲେ, ତାଙ୍କୁ ତାଙ୍କର ଟେରିଟୋରିକୁ ମଧ୍ୟ କ୍ୟାପଚର୍ କରିଦେଇଥିଲେ। These region were mostly in Uttar Pradesh, Bihar, northern Madhya Pradesh. ତ ଏଇ ଯେଉଁ ସବୁ ଟେରିଟୋରି, ଏଇମାନଙ୍କର ସବୁ ଟେରିଟୋରିଟା କେଉଁଠି ଥିଲା ନା ମୋଷ୍ଟଲି ଉତ୍ତରପ୍ରଦେଶରେ ଥିଲା, ବିହାରରେ ଥିଲା ଆଉ ନର୍ଦର୍ନ ମଧ୍ୟପ୍ରଦେଶରେ ମଧ୍ୟ ଥିଲା। ତାପରେ ଦକ୍ଷିଣ ପଥ campaign, South Indian campaign. South ଇଣ୍ଡିଆରେ ବା ଦକ୍ଷିଣ ପଥରେ କ'ଣ କ'ଣ ଇଏ କରିଥିଲେ ନା these rulers were defeated but not annexed. ୟାଙ୍କୁ ମାନେ କ'ଣ ହରେଇ ଦେଇଥିଲେ, କିନ୍ତୁ ତାର ଯେଉଁ କ୍ୟାପଚର୍ କରିନଥିଲେ, ତାଙ୍କୁ ଓନ୍ଲି ହରେଇ ଦେଇଥିଲେ। 12 ଜଣ ରୁଲର, ସାଉଥ୍ ଇଣ୍ଡିଆର 12 ଜଣ ରୁଲରକୁ ସେ ହରେଇ ଦେଇଥିଲେ। କାହାକୁ ନା ମହେନ୍ଦ୍ର ଅଫ୍ କୋସାଲା। ତ ଏଗୁଡ଼ା ସବୁ ମନେ ରଖିବେ, ମହେନ୍ଦ୍ର ଅଫ୍ କୋସାଲା। ତାପରେ ଆସିଲା କ'ଣ ବ୍ୟାଘ୍ର ଅଫ୍ ମହାକାନ୍ତାରା, ତାପରେ ମନ୍ତରାଜା ଅଫ୍ କେରଲା, ମନ୍ତରାଜା of Kerala, not modern Kerala, likely in central India. Central India ଯେଉଁଟା, ମଡ଼ର୍ଣ୍ଣ କେରଲା ନୁହେଁ ଏଇଟା। ତ ମହେନ୍ଦ୍ରଗିରି ଅଫ୍ ପିସ୍ତାପୁରା। ତାପରେ ଏଇଟା ଗଲା କେତେ? 4 ନମ୍ବର। 5 ନମ୍ବରରେ କ'ଣ ଆସିଲା ନା 5 ନମ୍ବର ଆସିଲା କ'ଣ ସମିଦତ୍ତ ଅଫ୍ କ'ଣ କୋଟୁରା। କି ନାଁ ସବୁ ଭଗବାନ, ଏସବୁ ଜାଗାର ନାଁ ସବୁ ଏଇଟା କ'ଣ ସମିଦତ୍ତ ଇନ୍ କୋଟୁରା। ତାପରେ ଆସିଲା ଦମନ ଅଫ୍ ଏରାନ୍ଦାପାଲା। ଏଗୁଡ଼ା ସବୁ ତାମିଲନାଡ଼ୁ ସାଇଡ଼୍, ସେଥିପାଇଁ ଏଇଭଳିଆ ନାଁ ଅଛି। ଆଉ ଏରାନ୍ଦାପାଲା। ତାପରେ ବିଷ୍ଣୁଗୋପ ଅଫ୍ କାଞ୍ଚି, ଯେଉଁଟାକି ପଲ୍ଲବ କିଙ୍ଗ ସିଏ। ତାପରେ ନୀଳରାଜା ଅଫ୍ ଅଭମୁକ୍ତ, ତାପରେ ହସ୍ତିବର୍ମନ ଅଫ୍ ଭେଙ୍ଗି, ତାପରେ ଉଗ୍ରସେନ ଅଫ୍ ପାଲକା, ତାପରେ କୁବେର ଅଫ୍ ଦେବରାଷ୍ଟ୍ର, ଧନଞ୍ଜୟ ଅଫ୍ କୁସ୍ଥଲପୁରା। ଏସବୁ ରାଜା କିଏ କେତେ? 12 ଜଣ। ଏଗୁଡ଼ା ନାଁଟା ଟିକେ ବାର ବାର ପଢ଼ିଲେ ଏମିତି ପ୍ରଥମ ପ୍ରଥମ ଏମିତି ଲାଗୁଛି, ତ ବାର ବାର ପଢ଼ିଲେ ଏଇ ଜିନିଷଟା ମନେ ରହିଯିବ। ତ ଏଇ ଯେଉଁ 12 ଜଣ ରହିଲେ, ତାଙ୍କୁ କ'ଣ ଓନ୍ଲି ଡିଫିଟ୍ କରିଥିଲେ, କ୍ୟାପଚର୍ କରିନଥିଲେ। ତାପରେ Vasubandhu, a celebrated Buddhist scholar, was his minister. ଏ ବାସୁବନ୍ଧୁ କ'ଣ ଥିଲେ ନା ସମୁଦ୍ରଗୁପ୍ତ ମିନିଷ୍ଟର ଥିଲେ। ଆଉ ଟାଇପ୍ ଅଫ୍ ଗୋଲ୍ଡ କଏନ୍, ଯେଉଁ ଆଠ ପ୍ରକାର କ'ଣ କରିଥିଲେ ଏଠି ଗୋଲ୍ଡ କଏନ୍ ତାଙ୍କର ଥିଲା ଆଠ ପ୍ରକାର। କ'ଣ ଗୋଟେ archery type, axe type, Ashwamedha type, veena type, ବ୍ୟାଘ୍ର ଟାଇପ୍, ଧନୁର୍ଧାରୀ, ଦିନାର, ଗରୁଡ଼, ଏଇସବୁ ଟାଇପ୍ର କ'ଣ ତାଙ୍କର ଗୋଲ୍ଡ କଏନ୍ ଥିଲା। ମୁଁ କହିଥିଲି ନା ବୀଣା ବଜାଉଥିବା ଦୃଶ୍ୟ ଆମେ ତାଙ୍କ କଏନ୍ରୁ ହିଁ, ଗୋଲ୍ଡ କଏନ୍ରୁ ହିଁ ପାଇଥିଲେ। ତାପରେ ଆସିଲା ହି ଅର୍ଗାନାଇଜ୍ ଅଶ୍ୱମେଧ ଯଜ୍ଞ। ଏଇଟା ମୁଁ ଅଲରେଡ଼ି କହିଦେଇଛି। ତାଙ୍କର ଫାର୍ଷ୍ଟ କ୍ୟାପିଟାଲଟା କେଉଁଠି ଥିଲା ନା ପାଟଲିପୁତ୍ର ଥିଲା। ଆଉ ସେକେଣ୍ଡ କ୍ୟାପିଟାଲଟା କେଉଁଠି ଥିଲା ନା ଉଜ୍ଜୈନ ଥିଲା। ଆଉ ତାଙ୍କର ସାଂସ୍କ୍ରିଟଟା ପ୍ରାଇମେରୀ ଲାଙ୍ଗୁଏଜ ଥିଲା, ସାଂସ୍କ୍ରିଟଟା ପ୍ରାଇମେରୀ ଲାଙ୍ଗୁଏଜ ଥିଲା ସେ ସମୟରେ। ତ ଏତିକି ଥିଲା କ'ଣ ଥିଓରି। ଆମେ ଏବେ କିଛିଟା MCQ କରିବା।
Samudragupta belongs to which dynasty? କେଉଁ ଡାଇନାଷ୍ଟିରୁ ବିଲଙ୍ଗ କରନ୍ତି? Option number A, Maurya dynasty, option number B, Gupta dynasty, option number C, Kushana dynasty, option number D, Vardhana dynasty. ତ ଆମେ ସମସ୍ତେ ଜାଣିଛେ ସମୁଦ୍ରଗୁପ୍ତ, ଗୁପ୍ତ ହିଁ ତାଙ୍କ ପଛରେ ଆସେ। ତ ସେ already option number B is the right answer, Gupta dynasty. ତାପରେ Samudragupta was the son of, Samudragupta କାହାର ସନ୍? ଦେଖୁଥିବେ ଆପଣ, ଯିଏ ବି ଥିଓରି କ୍ଲାସ୍ ଦେଖିଥିବେ ଭଲ ଭାବରେ, ସେମାନେ ନିହାତି ଭାବରେ କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରିବେ। Samudragupta was the son of Chandragupta II, Chandragupta I, Ashoka, Skandagupta. ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ ଏଠି? Option number B, Chandragupta I. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Samudragupta achievement are known for, ମାନେ ସମୁଦ୍ରଗୁପ୍ତଙ୍କ ଆଚିଭମେଣ୍ଟକୁ ଆମେ କେଉଁଠୁ ଜାଣିବାକୁ ପାଉଛେ? Option number A, Indica, option number B, Prayag Prashasti, option number C, Arthashastra, option number D, Harshacharita. ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ପ୍ରୟାଗ ପ୍ରଶସ୍ତି। ମୁଁ ଯେଉଁଟା କ'ଣ କହିଲି, ହରିସେନ ଇଏ କରିଥିଲେ। ପ୍ରୟାଗ ପ୍ରଶସ୍ତିରୁ ହିଁ ଆମେ କ'ଣ ଜାଣିବାକୁ ପାଉଛେ ସମୁଦ୍ରଗୁପ୍ତଙ୍କ ଆଚିଭମେଣ୍ଟ ବିଷୟରେ। ତାପରେ ଆସିଲା, Prayag Prashasti was written by, କାହା ଦ୍ୱାରା ପ୍ରୟାଗ ପ୍ରଶସ୍ତିଟା ଲେଖା ହେଇଛି? କାଳିଦାସ, ବାଣଭଟ୍ଟ, ହରିସେନ, ବିଶାଖାଦତ୍ତ। ତ ଆମେ ସମସ୍ତେ ଜାଣିଛେ କିଏ ନା ତାଙ୍କର କୋର୍ଟ ପୋଏଟ୍ ଯିଏ ଥିଲେ ସମୁଦ୍ରଗୁପ୍ତଙ୍କର, ହରିସେନ, ଯିଏ ତାଙ୍କର କୋର୍ଟ ପୋଏଟ୍ ଥିଲେ, ସିଏ ହିଁ ସମୁଦ୍ର କ'ଣ ପ୍ରୟାଗ ପ୍ରଶସ୍ତିଟାକୁ ଲେଖିଛନ୍ତି। Samudragupta is called Lion of Punjab, option number B, Napoleon of India, option number C, Tiger of Mysore, option number D, Father of Nation. ତ ଆମେ ସମସ୍ତେ ଜାଣିଛେ କ'ଣ ନେପୋଲିୟନ ଅଫ୍ ଇଣ୍ଡିଆ ତାଙ୍କୁ ଭି ଏସ୍ ସ୍ମିଥ୍ ଦେଇଥିଲେ। ତାଙ୍କର ବୁକ୍ ଇୟର୍ଲି ହିଷ୍ଟ୍ରି ଅଫ୍ ଇଣ୍ଡିଆରେ ଏଇଟା ମେନସନ୍ ଅଛି। Samudragupta performs which sacrifice? ଏଇଟା ଅପସନ୍ ନମ୍ବର ଏ ରାଜସୂୟ, ତାପରେ ବି ହେଉଛି ଅଶ୍ୱମେଧ, ତାପରେ ବାଜପେୟ ନା ଅଗ୍ନିହୋତ୍ର। ତ ଆମେ ସମସ୍ତେ ଜାଣିଛେ ଅଶ୍ୱମେଧ ସାକ୍ରିଫାଇସ୍ କରୁଥିଲେ ସେମାନେ। ଅପସନ୍ ତାପରେ ହେଲା କ୍ୱେଶ୍ଚିନ୍ ନମ୍ବର 7, Samudragupta issue coin, କେଉଁ ମାନେ କ'ଣ ମେଟାଲରେ ସମୁଦ୍ରଗୁପ୍ତ କ'ଣ କରୁଥିଲେ ନା ଇସ୍ୟୁ କରୁଥିଲେ କଏନ୍ ଗୁଡ଼ା? Option number A, copper, option number B, silver, option number C, gold, option number D, iron. ତ ଆମେ ସମସ୍ତେ ଜାଣିଛେ, ମୁଁ ଉପରେ କହିଲି ଆଠ ପ୍ରକାର ଗୋଲ୍ଡ କଏନ୍ ସେ କ'ଣ କରିଥିଲେ, ଇସ୍ୟୁ କରିଥିଲେ। ଏଇଠି ହିଁ କହିଥିଲି, ଦେଖନ୍ତୁ, ଆଠ ପ୍ରକାର ଏ ଗୋଲ୍ଡ କଏନ୍ ଗୁଡ଼ା ମନେ ରଖିବେ। ଗୋଲ୍ଡ କଏନ୍ ଗୁଡ଼ା ଯେମିତି କ'ଣ ହେଲା ମନେ ରଖିବେ। ଏକ, ସରି, ଏକ, 1, 2, 3, 4, 5, 6, 7, 8। ଚେରି ଆକ୍ସ, ଅଶ୍ୱମେଧ, ବୀଣା, ବ୍ୟାଘ୍ର, ଧନୁର୍ଧାରୀ, ଦିନାର, ଗରୁଡ଼। ଏଇ ଆଠ ପ୍ରକାର ଗୋଲ୍ଡ କଏନ୍ କ'ଣ କରୁଥିଲେ ସିଏ ତାଙ୍କର ଥିଲା। ଟାଇପ୍ ଅଫ୍ ଗୋଲ୍ଡ କଏନ୍ ଯେଉଁଟା ବୀଣା ବଜାଉଥିବାର କେଉଁଥିରେ ଏଗୁଡ଼ା ସବୁ ଥିଲା। ତ କୁଆଡ଼େ ଗଲା? କୋଶ୍ଚିନ୍ ନମ୍ବର କେତେରେ ଆମେ ଥିଲେ? ହଁ, 7ରେ। ସମୁଦ୍ରଗୁପ୍ତ ଇସ୍ୟୁ କଏନ୍ ଆମେ ସମସ୍ତେ ଜାଣିଲେ gold coin. Samudragupta was famous for his playing flute, veena, tabla, sitar. ଆମେ ସମସ୍ତେ ଜାଣିଛେ କ'ଣ ବୀଣା, ସେ ଗୋଲ୍ଡ ତାଙ୍କର ଯେଉଁ ଗୋଲ୍ଡ କଏନ୍ ଅଛି ସେଇଥିରୁ ଆମେ ଜାଣିବାକୁ ପାଉଛେ ସେ ବୀଣା ବଜାଉଥିଲେ ବା ତାଙ୍କ ସଙ୍ଗୀତ ପସନ୍ଦ ଥିଲା। କାହାକୁ ନା ଇଏକୁ, ସମୁଦ୍ରଗୁପ୍ତଙ୍କୁ। Samudragupta conquer mainly South India only, option number B, North India only, option number C, North and South India, option number D, West India only. ତ ସମସ୍ତେ ଆମେ କ'ଣ ଜାଣିଛେ? ନର୍ଥ ଆଣ୍ଡ ସାଉଥ୍ ଇଣ୍ଡିଆ କ'ଣ ଦୁଇଟା ଯାକ ଜାଗାରେ ହିଁ, ଦୁଇ ସାଇଡ଼୍ରେ ହିଁ ସେ କ'ଣ କରିଥିଲେ, ତାଙ୍କର କନକ୍ୟୁର ବା ପ୍ରଭୁତ୍ୱ ବିସ୍ତାର ମଧ୍ୟ ସେ କରିଥିଲେ। ସମୁଦ୍ରଗୁପ୍ତ କ୍ୟାପିଟାଲ ୱାଜ୍, ତ କ'ଣ ସମୁଦ୍ରଗୁପ୍ତଙ୍କ capital? Option number A, Ujjain, B ହେଉଛି କନୌଜ, ସି ପାଟଲିପୁତ୍ର, ଡି ତକ୍ଷଶିଳା। ତ option number C is the right answer, Pataliputra, the capital of Samudragupta. 13 number question, Samudragupta, sorry, ଏଇଠି ଟିକେ ଟାଇପିଂ ମିଷ୍ଟେକ୍, 11 ପରେ 13 ହେଇଯାଇଛି ଆକ୍ଚୁଆଲି। ହଁ, ତ ସମୁଦ୍ରଗୁପ୍ତ କୋର୍ଟ ପୋଏଟ୍, ସମୁଦ୍ରଗୁପ୍ତଙ୍କର ଏପଟେ ଚେଞ୍ଜ ହେଇଯାଇଛି, 12 13 ଏମିତି ଚେଞ୍ଜ ହେଇଛି ଏଇଟା। ତ ସମୁଦ୍ରଗୁପ୍ତ କୋର୍ଟ ପୋଏଟ୍ ବାଣଭଟ୍ଟ, ହରିସେନ, କାଳିଦାସ ନା ମେଘବର୍ମନ? ଆମେ ସମସ୍ତେ କ'ଣ ଜାଣିଛେ? ହରିସେନ ହେଉଛନ୍ତି କ'ଣ ସମୁଦ୍ରଗୁପ୍ତଙ୍କର court poet. Samudragupta mother was, ତ ସମୁଦ୍ରଗୁପ୍ତ ମଦର କିଏ ରହିଲେ ନା କୁମାର ଦେବୀ ନା ଧ୍ରୁବ ଦେବୀ ନା କ'ଣ ରାଜ୍ୟଶ୍ରୀ ନା ଯଶୋଧରା? ଆମେ ସମସ୍ତେ ଜାଣିଛେ କ'ଣ ଉପରେ କହିଲେ କୁମାର ଦେବୀ ହେଉଛନ୍ତି ତାଙ୍କର କ'ଣ ମଦର, ତାପରେ ଚନ୍ଦ୍ରଗୁପ୍ତ ୱାନ୍ ହେଉଛନ୍ତି ତାଙ୍କର ଫାଦର। କାହାର ନା ସମୁଦ୍ରଗୁପ୍ତଙ୍କର। ତ ଏଇଟା ଥିଲା କ'ଣ ସମୁଦ୍ରଗୁପ୍ତଙ୍କର ଆଜି ଗୋଟେ ସର୍ଟ ଭିଡ଼ିଓରେ ବା ସର୍ଟ ଭିଡ଼ିଓ, ଆଉ ଆଠୁ ବେଶୀ କିଛି ସମୁଦ୍ରଗୁପ୍ତଙ୍କର କୋଶ୍ଚିନ୍ ଆସିବନି। ତ ଏତିକି ଥିଲା ହିଁ କ'ଣ ସମୁଦ୍ରଗୁପ୍ତଙ୍କ ବିଷୟରେ ଡିଟେଲ୍ସ। ଆଉ ଯାହାକୁ ଯାହାକୁ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ ଫିଡ଼ବ୍ୟାକ୍ ଦିଅନ୍ତୁ। ଆପଣମାନଙ୍କ ଟିକେ ଭଲ ପାଇବା ମୋ ପାଇଁ କମିଯାଉଛି ଏବେ।
ତ ସେଇ ହିସାବରେ ଭଲ ପାଇବା ଆପଣମାନେ ଯେତେ ଅଧିକ ଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଫ୍ରି ଅଫ୍ କଷ୍ଟରେ, ଆମେ କୌଣସି ବି ଆପଣଙ୍କଠୁ ୟା ପାଇଁ ପେମେଣ୍ଟ ନେଉନୁ। ବାସ୍ ଆପଣଙ୍କୁ ହେଲ୍ପ ହେବ ଫ୍ରି ଅଫ୍ କଷ୍ଟରେ, ସେତିକି ହିଁ ଆପଣମାନଙ୍କ ପାଇଁ ଯେତିକି ସମୟ ମିଳୁଛି କ୍ଲାସ୍ ଆଣିଦେଉଛି। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଲାଷ୍ଟରେ ଜୟ ଜଗନ୍ନାଥ ବୋଲି କମେଣ୍ଟରେ ମଧ୍ୟ ଲେଖିବେ, ଯାହାଦ୍ୱାରା କି ମୁଁ ଜାଣିବି ଯେ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, thank you all.